ସିବିଏସଇର ଅନ୍ ସ୍କ୍ରିନ୍ ମାର୍କିଂ ଅବ୍ୟବସ୍ଥାକୁ ନେଇ ସାରା ଦେଶରେ ହଟଚମଟ। ଅନିଶ୍ଚିତତା ଭିତରକୁ ଠେଲି ହୋଇଛି ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟ। ବିଶ୍ୱରେ ବିଭିନ୍ନ ବୋର୍ଡ ଏହି ପ୍ରକ୍ରିୟାରେ ମାର୍କିଂ କରୁଥିବା ବେଳେ ଅନ୍-ସ୍କ୍ରିନ୍ ମାର୍କିଂ ବା ଓଏସ୍ଏମ୍କୁ ସଠିକ ଭାବେ କାର୍ଯ୍ୟକାରୀ କରିବାରେ କାହିଁକି ବିଫଳ ହେଲା ସିବିଏସଇ? କେଉଁଠି ରହିଲା ତ୍ରୁଟି? ନୂଆ ପ୍ରୋସେସ ଲାଗୁ ପୂର୍ବରୁ ଆବଶ୍ୟକ ପ୍ରାକ୍ଟିସ୍ ଏବଂ ଟେକ୍ନିକାଲ ଦିଗକୁ ଧ୍ୟାନ ଦିଆଯାଇଥିଲା ନା ନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ସିବିଏସଇର ଅନ୍-ସ୍କ୍ରିନ୍ ମାର୍କିଂ ଅବ୍ୟବସ୍ଥାକୁ ନେଇ ସାରା ଦେଶରେ ହଟଚମଟ। ଅନିଶ୍ଚିତତା ଭିତରକୁ ଠେଲି ହୋଇଛି ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟ। ବିଶ୍ୱରେ ବିଭିନ୍ନ ବୋର୍ଡ ଏହି ପ୍ରକ୍ରିୟାରେ ମାର୍କିଂ କରୁଥିବା ବେଳେ ଅନ୍-ସ୍କ୍ରିନ୍ ମାର୍କିଂ ବା ଓଏସ୍ଏମ୍ ବ୍ୟବସ୍ଥା କାହିଁକି ସଠିକ ଭାବରେ ହୋଇପାରିଲା ନାହିଁ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଯେଉଁମାନେ ଅଭିଭାବକ ରହିଛନ୍ତି ଏବଂ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେଇଥିଲେ କିମ୍ବା ଆଗକୁ ମଧ୍ୟ ପରୀକ୍ଷା ଦେବେ, ଏ ଘଟଣା ଯେତେବେଳେ ସେମାନେ ଶୁଣୁଛନ୍ତି ବା ଦେଖୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ଅନିଶ୍ଚିତତା ଦେଖିବାକୁ ମିଳିଛି, ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ। କାରଣ ଯୁକ୍ତ ଦୁଇର ପରୀକ୍ଷା, ଏ ସିବିଏସଇ ପରୀକ୍ଷା ଯେତେବେଳେ ଫେଲ୍ କାହିଁକି? ଗ୍ଲୋବାଲି ସଫଳ ହେଉଛି, କିନ୍ତୁ ସିବିଏସଇରେ କ'ଣ ଅଧିକ ଅସୁବିଧା ରହିଗଲା, କୋଉଠି ଭୁଲ ରହିଗଲା, ତାକୁ ମଧ୍ୟ ଖୋଜିବାର ଆବଶ୍ୟକତା ରହୁଛି। ଏନେଇ ଅଧିକ ଆଲୋଚନା କରିବା। ସୁନନ୍ଦନ ମିଶ୍ର ମୋ ସହଯୋଗୀ ମୋ ସହିତ ଉପସ୍ଥିତ ଅଛନ୍ତି। ସୁନନ୍ଦନ, ବର୍ତ୍ତମାନ ସମୟରେ ସବୁଠି ଏ ଚର୍ଚ୍ଚା ଆଲୋଚନା, ପ୍ରକୃତରେ ଭୁଲ କୋଉଠି ରହିଗଲା? କାରଣ ଗ୍ଲୋବାଲି ଯଦି ଦେଖିବା, କୁହାଯାଉଛି ଯେ ଏହାର ସଫଳତା ହାର ଅନେକ ରହିଛି, କିନ୍ତୁ କାହିଁକି ସିବିଏସଇ ଏଠାରେ ବିଫଳ ହେଲା?
ନିଶ୍ଚୟ, ଏକଥା ଆମେ ଆଗରୁ ବି କହିସାରିଛୁ। ଆଜି ସକାଳୁ ବି ଡିସ୍କସନ କରୁଥିଲେ ଯେ କୋଉଠି ରହୁଛି ସେ ପ୍ରକୃତରେ ପ୍ରୋବ୍ଲେମ ରହୁଛି ଇମ୍ପ୍ଲିମେଣ୍ଟେସନ। ଏମିତି ନୁହେଁ ଯେ ଇଏ ଓଏସ୍ଏମ୍ କିଛି ଗୋଟେ ନୂଆ ଜିନିଷ ଯାହାକି ପ୍ରଥମ ଥର ପାଇଁ ସାମ୍ନାକୁ ଆସୁଛି ଏବଂ ଆମେ ସେଥିରେ ଝୁଣ୍ଟି ଗଲେ, ସେମିତି ନୁହେଁ। ଓଏସ୍ଏମ୍ ଗୋଟେ ପୁରୁଣା ପଦ୍ଧତି, କିନ୍ତୁ ଯୋଉ କଥା ଦୁର୍ଗା ମତେ ପଚାରୁଥିଲେ, ଆମେ ସକାଳେ ବି ଆଲୋଚନା କରିଥିଲେ ଦର୍ଶକ ବନ୍ଧୁ ଯେ ଇମ୍ପ୍ଲିମେଣ୍ଟେସନରେ ଆମେ କେତେ ତାକୁ ପରୀକ୍ଷା ନିରୀକ୍ଷା କରିକିରି ସେଥିରେ ସକ୍ସେସଫୁଲ ହେଇଛି ଏବଂ ତାକୁ ପୁଣି ଥରେ ଇମ୍ପ୍ଲିମେଣ୍ଟେସନ କରୁଛେ। କାରଣ ଇଏ ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟ ଭବିଷ୍ୟତର କଥା, ଆମେ ଏକ୍ସପେରିମେଣ୍ଟ ସେଠି କରିପାରିବାନି। କିନ୍ତୁ ଏନିୱେଜ ଆମେ ଯଦି ଆଗକୁ ବଢିବା, ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହିଁବି ଯେ ଯୋଉ ପୁନଃ ମୂଲ୍ୟାୟନ ପୋର୍ଟାଲ ଥିଲା ସେ ଆ ଭିତରେ ଖୋଲି ଯାଇଛି। ସିବିଏସଇ ପିଲା ଯେଉଁମାନେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଧ୍ୟାନପୂର୍ବକ ଆପଣମାନେ ଶୁଣନ୍ତୁ। ଆପଣଙ୍କର ଅଭିଭାବକ ମାନେ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନେ ବି ଶୁଣନ୍ତୁ କେମିତି ଆପଣ ସେଠି ଆପ୍ଲାଏ କରିବେ, କ'ଣ କ'ଣ କଣ୍ଡିସନ୍ସ ଅଛି। ପ୍ରେସ୍ ରିଲିଜ ଆସିଯାଇଛି, ମୁଁ ପ୍ରେସ୍ ରିଲିଜ ବି ଲଗେଇ ଦେଇଛି। ତ ଆପଣମାନେ ଧ୍ୟାନପୂର୍ବକ ଆଗ ପ୍ରେସ୍ ରିଲିଜ ବୁଝନ୍ତୁ ଏବଂ ତାପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେବି ଯେ କିଭଳି ଭାବରେ ଆପଣ ଯୋଉ ପୁନଃ ମୂଲ୍ୟାୟନ ଅଛି, ଭେରିଫିକେସନ ଏବଂ ପୁନଃ ମୂଲ୍ୟାୟନ, ଏ ଦୁଇଟା ଯାକ ପଦ୍ଧତିକୁ ଆପଣ କେମିତି କରିପାରିବେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। କଣ୍ଡିସନ କ'ଣ ଯେ ଯୋଉ ଷ୍ଟୁଡେଣ୍ଟ ମାନେ ନିଜର ଆନ୍ସର ସିଟ୍ର ଫଟୋକପି ପାଇଥିବେ, କେବଳ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଫଟୋକପି ନାହିଁ, ତାହେଲେ ଆପଣ କେମିତି ଜାଣିଲେ, କେମିତି ଆପ୍ଲାଏ କରିବେ? ତ ସେଥିପାଇଁ ଏ କଣ୍ଡିସନ ରଖାଯାଇଛି ଏଥିରେ, ସେଇଟା ବି ମୁଁ ଆପଣଙ୍କୁ ବୁଝେଇ ଦଉଛି। ତ ଚାଲନ୍ତୁ କ୍ଲୋଜ କରିକି ଦେଖିବା। ଇଏ ହେଉଛି ପ୍ରେସ୍ ରିଲିଜର ଦୁଇ ଫର୍ଦ୍ଦ, 3 ପେଜର ପ୍ରେସ୍ ରିଲିଜ ଆସିଛି, 2 ତାରିଖ ଆଜିର ଡେଟ୍ରେ ଇସ୍ୟୁ ହେଇଛି। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ଏ ପ୍ରେସ୍ ରିଲିଜରେ ଯୋଉ ଯୋଉ ଜାଗା ଗୁଡାକ ମୁଁ ହାଇଲାଇଟ୍ କରିଛି, ଆମେ ସେଗୁଡାକ ଦେଖିବା, କାରଣ ସେଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ୱେବସାଇଟକୁ ଯିବା, ତା ବି ଦେଖିବା। Student should note that they will be required to input their Aadhaar number for login for the portal. ଦେଖନ୍ତୁ, ଆଧାର ନମ୍ବର ଦରକାର ହବ, କେମିତି ହବ ସେ ପ୍ରୋସେସ ମୁଁ ବୁଝେଇଦେବି, କିନ୍ତୁ ଆଧାର ନମ୍ବର ଦରକାର ପଡିବ। ସେକେଣ୍ଡ, 2 ତାରିଖରୁ 6 ତାରିଖ ସଟରଡେ ମିଡନାଇଟ୍ ପର୍ଯ୍ୟନ୍ତ ଇଏ ପ୍ରୋସେସ ଜାରି ରହିବ, ଅର୍ଥାତ୍ ୱେବସାଇଟ୍ ଓପନ ଅଛି। ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ଆଜିଠାରୁ ନେଇ ଆପଣ ସଟରଡେ ମିଡନାଇଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଦିଟା ପ୍ରୋସେସରେ ଆପ୍ଲିକେସନ ହବ। ଗୋଟେ ହଉଛି ଯଦି ଆପଣ ଭେରିଫିକେସନ ଅଫ ଇସ୍ୟୁଜ ଅବଜର୍ଭଡ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 100 ରୁପିଜ ଦେବା ପାଇଁ ପଡିବ, ପର ଆନ୍ସର ବୁକ୍ ଦେବା ପାଇଁ ପଡିବ। ଏବଂ ଯଦି ଆପଣ କୋଶ୍ଚିନ୍ର ରିଇଭାଲୁଏସନ କରିବା ପାଇଁ ଚାହୁଁଛନ୍ତି, ପୁନଃ ମୂଲ୍ୟାୟନ କୌଣସି କୋଶ୍ଚିନ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପର କୋଶ୍ଚିନ୍ ଆପଣଙ୍କୁ 25 ଟଙ୍କା ଦେବା ପାଇଁ ପଡିବ। ପେମେଣ୍ଟ ଆପଣ UPI, credit card, debit card or net banking ଥ୍ରୁରେ କରିପାରିବେ। ଦର୍ଶକ ବନ୍ଧୁ, କ୍ଲିୟର? ନେକ୍ସଟ ଆଗକୁ ଯଦି ଆମେ ଯିବା, ତାହେଲେ verification of issues in scanned copy of answer book। ଏଥିରେ କ'ଣ ହଉଛି, ଏ ପ୍ରୋସେସଟା କ'ଣ ନା ଯଦି କୌଣସି ପେଜେସ୍ ମିସିଂ ଅଛି, ଯେମିତି ଲେଖା ହେଇଛି included missing pages, missing supplementary sheets, missing maps and graphs, ଯାହା ଆପଣ କରିଛନ୍ତି କିନ୍ତୁ ଆପଣ ସ୍କାନ୍ଡ କପିରେ ପାଉନାହାନ୍ତି ବା ଫଟୋ କପିରେ ପାଇନାହାନ୍ତି। ବ୍ଲର୍ଡ ପେଜେସ୍, ଯୋଉଟା ବ୍ଲର ହେଇକିରି ଅଛି, କ୍ଲିୟରଲି ଭିଜିବଲ ହଉନି, ସେ ଜାଗାରେ ଆପଣ ଭେରିଫିକେସନ ଅଫ ଇସ୍ୟୁ କରିପାରିବେ। ଇନକରେକ୍ଟ ଆନ୍ସର ବୁକ୍ ଯଦି ଅଛି, ତାହେଲେ ବି କରିପାରିବେ। ଇଭାଲୁଏସନ ଏଗେନଷ୍ଟ ଡିଫରେଣ୍ଟ ସେଟ୍, ଯଦି ଆପଣ ଗୋଟେ ସେଟ୍ରେ ପରୀକ୍ଷା ଦେଇଛନ୍ତି କିନ୍ତୁ ଆଉ ଗୋଟେ ସେଟ୍ ଆପଣଙ୍କୁ ଆସୁଛି ଫଟୋ କପିରେ, ତାହେଲେ ବି ଆପଣ ଏ ପ୍ରୋସେସରେ ଯାଇପାରିବେ। ଏଗେନ୍ ଆଉ ଗୋଟେ ଜିନିଷ ମନେ ରଖିବାର ଅଛି, multiple issues and subjects may be selected in a single application.
ତ ବାରମ୍ବାର ଆପ୍ଲିକେସନ ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ପଡିବନି। You have only one application. ସେଇଠି ହିଁ ଆପଣ ଫର୍ଦର ନିଜର ଯେତେ ଗୁଡେ ବି ପ୍ରୋବ୍ଲେମ ଅଛି, କୋଶ୍ଚିନ୍ ରିଲେଟେଡ୍ ହଉ, ଭେରିଫିକେସନ ରିଲେଟେଡ୍ ହଉ, ସେଇ ଆପ୍ଲିକେସନରେ ଆପଣ ତାକୁ ଭରି ପାରିବେ। ଟିକେ ଆଗକୁ ବଢିବା, ଏପଟ ପଟକୁ ଆସିବା। ଯଦି ଆମେ ଏପଟ ପଟକୁ ଆସିବା, ତାହେଲେ ଏଠି କଣ ଲେଖାଯାଉଛି ଦେଖନ୍ତୁ। ମୁଁ ହାଇଲାଇଟ୍ ଏଥିପାଇଁ କରିଛି, ଏଇଟା ବଡ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ବଡ ଉପରେ ରଖାଯାଇଛି, ବହୁତ ଗୁରୁତ୍ୱପୂର୍ଣ୍ଣ। Once the freeze and proceed to payment button is clicked, the details will be locked. ତ ବଡ ଧ୍ୟାନପୂର୍ବକ ଆପଣମାନେ କରନ୍ତୁ। ଯଦି ଆପଣ ଫ୍ରିଜ୍ ୱାନ୍ସ କରିଦଉଛନ୍ତି, ଆଉ ତାକୁ ଏଡିଟ୍ କରିପାରିବେନି, ରି ଏଡିଟ୍ ହେଇପାରିବନି, can not be edited. Hence the students are advised to ensure that all details are correct. ତ ସବମିଶନ ପୂର୍ବରୁ ଡିଟେଲିଂ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଯାହା ଯାହା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଗୁଡାକ ଠିକ ଭାବରେ କରିଛନ୍ତି ନା ନାହିଁ। The application shall be treated as successfully submitted once only after successful payment through the online gateway. Once ଆପଣ କ୍ଲିକ୍ କରିଦେଲେ, ଲକ୍ ହେଇଗଲା। ତାପରେ ପେମେଣ୍ଟ ଗେଟୱେ ଗଲେ, ପେମେଣ୍ଟ କରିଦେଲେ, then the process is over. Reevaluation ପାଇଁ, ଆନ୍ସର ପାଇଁ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଆପ୍ଲିକେସନରେ ବି ଆପଣ କରିପାରିବେ। କେମିତି କରିବେ, ଆମେ ଯଦି ଆପଣଙ୍କୁ ବୁଝିବା ପାଇଁ ଚାହିଁବୁ, ତାହେଲେ ଟିକେ ଆଗକୁ ବଢିବା ପାଇଁ ଆମକୁ ପଡିବ। This is the format. ତ ଆମେ ଆରମ୍ଭରୁ ଯିବା ଷ୍ଟେପ୍ ବାଇ ଷ୍ଟେପ୍। ଏଠି ଯଦି ଆମେ ଦେଖିବା, ମୋଟ ଉପରେ ଆଠଟି ଷ୍ଟେପ୍ ଡେସ୍କ୍ରାଇବ କରାଯାଇଛି। ଷ୍ଟେପ୍ 1 ଆରମ୍ଭ କରିବା ଆମେ ଡିସ୍କସନ। ଷ୍ଟେପ୍ 1 ଯାହା ମୁଁ ଆପଣଙ୍କୁ କହିଥିଲି ଦର୍ଶକ ବନ୍ଧୁ, ଯେ ଯୋଉମାନଙ୍କ ପାଖରେ ଅଲରେଡି ଆପ୍ଲାଏଡ ଫର ଫଟୋଗ୍ରାଫି, ଯୋଉ ଫଟୋକପି, ଯୋଉମାନଙ୍କ ପାଖରେ ଫଟୋକପି ଅଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ, ଅଦରୱାଇଜ କରିପାରିବେ ନାହିଁ। This is stage 1, ଯୋଉଟା କି କମ୍ପ୍ଲିସନ ହେଇଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଏବେ ଫଟୋକପି ମିଳିପାରିବନି। ତ ଆଗକୁ ଯଦି ଆମେ ବଢିବା, ଷ୍ଟେପ୍ 2 ରେ ହଉଛି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡିବ। ୱେବସାଇଟ୍ ଏବେ ଯିବେ ଆପଣ, ୱେବସାଇଟରେ ସ୍କ୍ରଲ ଡାଉନ କରି ମୁଁ ଦେଖେଇ ବି ଦେବି କୋଉ ଜାଗାରେ ଅଛି।
ସୁନନ୍ଦନ, ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ପ୍ରକୃତରେ କିଛି ସନ୍ଦେହ ମଧ୍ୟ ଥିବ, ଦ୍ୱନ୍ଦ୍ୱ ଥିବ, ଯୋଉ ପରୀକ୍ଷାର୍ଥୀମାନେ ଭାବୁଥିବେ କିନ୍ତୁ ତାଙ୍କ ପାଖରେ ଏ କପି ନଥିବ ବର୍ତ୍ତମାନ ସମୟରେ, ଆପଣଙ୍କ କହିବା କଥା ଆଉ ଆଭେଲେବୁଲ ହବନି, ସେମାନଙ୍କ ପାଇଁ କିଛି ଆଉ ରାସ୍ତା ନାହିଁ?
ନା, ଆଉ କିଛି ରାସ୍ତା ନାହିଁ। ଅଲରେଡି ସେ ଯୋଉ ପ୍ରୋସେସ ଥିଲା ଦୁର୍ଗା, ସେଟା କମ୍ପ୍ଲିସନ ହେଇସାରିଛି। ମାନେ ଅଲରେଡି ଆପ୍ଲିକେସନ ବି ଆସିସାରିଛି ଯେ ଆପଣ ଯଦି ଫଟୋକପି ମଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ମଗେଇ ଦିଅନ୍ତୁ। ଏବେ ଯୋଉମାନଙ୍କ ପାଖରେ ସେଟା ହସ୍ତଗତ ହେଇକିରି ଅଛି, ସେମାନେ ତାଙ୍କର ଦେଖିଦେଲେ ଯେ କୋଉ କୋଉ ଭେରିଫିକେସନ କରିବାର ଅଛି, କୋଉ କୋଉ କୋଶ୍ଚିନରେ ତାଙ୍କୁ କମ ମାର୍କ ମିଳିଛି, ତ ସେକୁ ନେଇକି ସେ ଆପ୍ଲାଏ କରିବେ। ଷ୍ଟେପ୍ 2 ରେ ଯିବା, ଲଗ୍ଇନ୍ ଆପଣ କଲେ। ଷ୍ଟେପ୍ 3 ରେ ଆପଣ ଆସିବେ ଭେରିଫିକେସନ ଅଫ ଇସ୍ୟୁଜ କୁ। ଡ୍ୟାସବୋର୍ଡରେ ଆପଣଙ୍କୁ ସେଠି ତମାମ ଇସ୍ୟୁ ଗୁଡାକ ସାମ୍ନାକୁ ଆସିବ। ଯେମିତି କି ଯଦି ଆପଣ ଭେରିଫିକେସନ ଇସ୍ୟୁକୁ ଆସିବେ, ସେଠି ଆପଣ ଡିଟେଲିଂରେ ଫିଲ୍ କରିବେ ଯେ କୋଉଠି ଆପଣଙ୍କର ପ୍ରୋବ୍ଲେମ ରହିଛି, ଇଂଲିଶରେ, ମ୍ୟାଥମେଟିକ୍ସରେ, ଫିଜିକ୍ସରେ, କେମିଷ୍ଟ୍ରିରେ, ବାୟୋଲୋଜିରେ, ଏ ସବୁ ଜିନିଷ ରହିଛି। ସେମିତି ରିଇଭାଲୁଏସନରେ ବି ଆପଣଙ୍କର ତମାମ ସବଜେକ୍ଟ ଗୁଡାକ ଅଛି, ତାକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡିବ। ଦେନ୍ ଆପଣ ଯେତେବେଳେ ଇଏ ପୁରା ଜିନିଷଟାକୁ କମ୍ପ୍ଲିଟ କରିଦେବେ, ଦୁଇଟା ଯାକ process, verification of issues, reevaluation of marks, either ନହେଲେ ବୋଥ, ଦିଟା ଭିତରୁ ଯଦି କୋଉଟାରେ ବି ଆପଣଙ୍କର ଅଛି ଆପଣ କରିପାରିବେ, ନହେଲେ ଦିଟା ଯାକ ବି ଆପଣ କରିପାରିବେ। ୱାନ୍ସ ଆପଣ କରିଦେଲେ, ଦେନ୍ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡିବ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ସକ୍ସେସଫୁଲ ଆପ୍ଲିକେସନ ସବମିଶନ ହେଇଗଲା ବୋଲି ଜଣା ପଡିବ। ଏବେ ଯିବା ଆମେ ଦର୍ଶକ ବନ୍ଧୁ ୱେବସାଇଟକୁ, ଯୋଉଠି ଆମେ ଜାଣିବା ପାଇଁ ଚେଷ୍ଟା କରିବା ଇଏ ପ୍ରକୃତରେ ଅଛି କୋଉଠି। ଇଏ ହଉଛି ୱେବସାଇଟ। ଯଦି ଆମେ ମେନ୍ ୱେବସାଇଟକୁ ଯିବା ସିବିଏସଇ ର, ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଆକୁ ଟିକେ ସ୍କ୍ରଲ କରିବେ, ଭେରିଫିକେସନ ପ୍ରୋସେସକୁ ଯିବେ, ଏଠି କ୍ଲିକ୍ କରନ୍ତୁ ଭେରିଫିକେସନ ପ୍ରୋସେସ। ଓକେ, ଇଏ ରିଡାଇରେକ୍ଟ ହବ ଆଉ ଗୋଟେ ପେଜ୍ କୁ। ଏ ପେଜ୍ ଯୋଉ ଓପନ ହବ, Central Board of Secondary Education online application for verification of issues and revaluation of answer book for exam 2026। ଆକୁ ଉପରକୁ କରିଲେ click here to apply, ଇଏ ଏ ପେଜ କୁ ଆପଣଙ୍କୁ ରିଡାଇରେକ୍ଟ କରିବ। ୱାନ୍ସ ଆପଣ ଏ ପେଜରେ ପହଞ୍ଚିଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡିବ। ଲଗ୍ଇନ୍ ପେଜ କୁ ଗଲେ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ୟୁଜର ଆଇଡି, ରୋଲ ନମ୍ବର ଦେବା ପାଇଁ ପଡିବ, ପ୍ୟାରେଣ୍ଟସଙ୍କ ଭେରିଫିକେସନ ହବ, ଆଧାର ନେମ୍ ଆଉ ନମ୍ବର ଦେବା ପାଇଁ ପଡିବ। ତାପରେ ଇଏ ପେଜ ଆଗକୁ ବଢିବ। ଯୋଉ ଇଣ୍ଟରଫେସ୍ ମୁଁ ଆପଣଙ୍କୁ ଦେଖାଉଥିଲି, ସେ ଇଣ୍ଟରଫେସକୁ ଆପଣ ଯିବେ, ସେଇ ଜାଗାରେ ଆପଣ ଆପଣଙ୍କର ଆପ୍ଲିକେସନ କ୍ରିଏଟ୍ କରିବେ। ଆପ୍ଲିକେସନ ମାନେ ବାରମ୍ବାର ଆପଣଙ୍କୁ ଆପ୍ଲିକେସନ କ୍ରିଏଟ୍ କରିବାର ସୁଯୋଗ ନାହିଁ। ଗୋଟିଏ ଜାଗାରେ ସବୁ ଜିନିଷ ଅଛି। ଆପଣଙ୍କର ଯାହା ଯାହାରେ ପ୍ରୋବ୍ଲେମ ଅଛି, ସେଇ ସେଇ ଜାଗା ଗୁଡ଼ିକୁ ଆପଣଙ୍କୁ ମାର୍କ କରିବା ପାଇଁ ପଡିବ। Once mark is done, freeze ଆଉ ଲକ୍ କରିବେ, ଦେନ୍ ପେମେଣ୍ଟ କରିବେ, ତାପରେ ଆପଣଙ୍କର ଆପ୍ଲିକେସନ ସବମିଶନ ହେଇଯିବ। ଦୁର୍ଗା, over to you.
ନିଶ୍ଚିତ ଭାବରେ ସୁନନ୍ଦନ, ଓଏସ୍ଏମ୍ ପ୍ରକ୍ରିୟାକୁ ନେଇ ଯେତେବେଳେ ହଟଚମଟ ସୃଷ୍ଟି ହେଇଛି, ସେତେବେଳେ ଅତି ସୁନ୍ଦର ଭାବରେ ଆପଣ ବିଶ୍ଳେଷଣ କରି ବୁଝେଇଦେଲେ। ଛାତ୍ରଛାତ୍ରୀ ବୁଝିପାରିଥିବେ ନିଶ୍ଚିତ ଭାବରେ ଆମେ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ ସୁନନ୍ଦନ।